ଅଧା ଭାରତରେ ବର୍ଷା ବିଭୀଷିକା, ଗୁଜରାଟରେ ସ୍ଥିତି ଅସମ୍ଭାଳ। ଗତ ସପ୍ତାହର ଲଗାଣ ବର୍ଷା ଦକ୍ଷିଣ ଏବଂ କେନ୍ଦ୍ର ଗୁଜରାଟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ର ଏବଂ ଦକ୍ଷିଣ ଗୁଜରାଟର 15ରୁ ଅଧିକ ଜିଲ୍ଲାରେ ବନ୍ୟା ଜଟିଳ ସ୍ଥିତି ନେଲାଣି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଅହମ୍ମଦାବାଦ ଏବଂ ବଲସାଦ। ଦକ୍ଷିଣ ଗୁଜରାଟର ଡାଙ୍ଗ, ନାଭସାରୀ, ତାପି, ଭଲସାଡ ଏବଂ କେନ୍ଦ୍ରୀୟ ଗୁଜରାଟର ପଞ୍ଚମହଲ, ଛୋଟା ଉଦୟପୁର, ଖେଦରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ବଡ଼ ନଦୀରେ ଆସିଛି ବନ୍ୟା। ଭାଲସାଡ ସହିତ ଅହମ୍ମଦାବାଦ ସହର ହୋଇଛି ଜଳାର୍ଣ୍ଣବ। କେଉଁଠି ଘର ବୁଡ଼ିଛି ତ କେଉଁଠି ମନ୍ଦିର। ରାସ୍ତାଘାଟର ଚିହ୍ନ ବର୍ଣ୍ଣ ନାହିଁ। ବର୍ଷାଜନିତ ବନ୍ୟାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟରେ 24 ଘଣ୍ଟାରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଜାତୀୟ ରାଜପଥ ସହ ପାଖାପାଖି 388ଟି ସଡ଼କ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଓରସଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳଗୁଡ଼ିକ ଜଳବନ୍ଦୀ ହୋଇ ରହିଛି। କାବେରୀ ଏବଂ ଆମ୍ବିକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 13 ଏନ୍ଡିଆର୍ଏଫ୍ ଏବଂ 16 ଏସ୍ଡିଆର୍ଏଫ୍ ଟିମ୍। ସେହିପରି ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ବି ବନ୍ୟା ପରିସ୍ଥିତି ଲାଗି ରହିଛି। ବର୍ଷା ନେଇ ମୁମ୍ବାଇକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ହରିୟାଣାର କିଛି ଅଞ୍ଚଳ ବି ଜଳମଗ୍ନ ହୋଇଛି।